ଆଜ୍ଞା, ମୁଇଁ ଯୋଉ କାଣ୍ଡସର ଗାଁର ବୁଝିଲା କି, ମୁଇଁ ଯୋଉ କାଣ୍ଡସର ଗାଁର ତାଙ୍କ ସାନ ଜଇଲେ ମୋ ଘର ଆଜ୍ଞା ସୁଲେଇପାଡ଼ା। ଏଇଠୁ ମୁଇଁ ଆଣ୍ଠେଇ ପଟେଇକିରି ନଈରେ ଜୁହାର ହଉଛି ହୋ ସାହୁ ସାହାନ୍ତେ। ଆଉ ମୋର ମା ସାନ୍ତାଣୀଙ୍କୁ ଦଣ୍ଡବତ। ଉତ୍କଳୀୟ ଦଣ୍ଡ ସମାଜ ମଙ୍ଗଳ ସଂଘର ବରିଷ୍ଠ ବିଚାରକ ଶ୍ରୀଯୁକ୍ତ ଦ୍ୱାରିକାନାଥ ବେହେରା ମହୋଦୟ। ଆଜ୍ଞା ନମସ୍କାର। ଆଜ୍ଞା ବୁଝିଲେ କି ଆଜ୍ଞା, ମୁଇଁ ଆଜି ବିଚାର ତରଫରୁ ଗୋଟେ କଥା କହିବି, ସମସ୍ତେ ମନ ଦେଇକିରି ଶୁଣିବେ। ଆଜ୍ଞା ଶୁଣ ଶୁଣ ଶୁଣ, ଆମ ହିନ୍ଦୁ ଧର୍ମରେ ନିୟମ ଅଛି ସମସ୍ତେ ଗୋପାଳନ କରିବା। ଯଦି ଗାଈଟିଏ ପାଳନ କରିବା, ଆପଣଙ୍କର ଲକ୍ଷ ପାପ ଆଜ୍ଞା କ୍ଷୟ ହେଇଯିବ। କାହିଁକି ନା ଗାଈ ଦେହରେ 33 କୋଟି ଦେବାଦେବୀ ବାସ କରନ୍ତି। କଳିଯୁଗରୁ ପାର ପାଇବା ପାଇଁ ହେଲେ ଗାଈକି ପୂଜା କଲେ ଆପଣଙ୍କର ଲକ୍ଷ ପାପ କ୍ଷୟ ହେଇଯିବ। ଆଜିକାଲି ଦୁନିଆରେ ତ ଲୋକଙ୍କର ଟଙ୍କା ପଇସା ହେଲା ବୋଲି ରାତି ନ ପାହୁଣୁ 15 କି 20 ହଜାର ଟଙ୍କାରେ ବିଲାତି କୁକୁର ଧରିକିରି ବୁଲିଲେ। କେ ବିଲାତି କୁକୁର ଧରିକିରି ବୁଲିଲେ ପାପ କ୍ଷୟ ହବନି, ବିଲକୁଲ ଭୁଲ କରିବନି। ଏଣୁକରି ଏ ଛୋଟ ଜାତିର କଥାକୁ ଅବଲମ୍ବନ କରି ଆଜି ଦଣ୍ଡବାଦ ହେଉଥିବା ଦର୍ଶକ ଦର୍ଶିକା ବନ୍ଧୁଗଣକୁ ଆଜ୍ଞା ବିନୀତ ଅନୁରୋଧ, କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବେନି। ଯିଏ କରିବ କୋଠ ଘର ପୁରେଇକିରି ତାକୁ ଠୁକା ହବ, ତାଲା ଠୁକା ହବ। ଏଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଉଭୟ ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ସାହୁ ସାହାନ୍ତେ। ଆଜ୍ଞା କି ଯୁଗରେ ରାତି ପାହିଲା, ଶଳା କି ସୌଭାଗ୍ୟର ଦିନ ଆଜି ଏ ଗ୍ରାମରେ ପାଦ ପଡ଼ିଲା ନୁହେଁ। ଏ ବଡଝରା ଗ୍ରାମ ନୂଆସାହିରେ ଆଜି ପାଦ ପଡ଼ିବା ବହୁତ ବଡ ପୁଣ୍ୟ କରିଥିଲି ବାବୁ। ଆଜ୍ଞା କି ଯୁଗରେ ରାତି ପାହିଲା, ଏ ବଡଝରାରେ ମୋ ପାଦ ପଡ଼ିଲା, କି ଯୁଗରେ ରାତି ପାହିଲା। ଧନ୍ୟ ଏହି ଗ୍ରାମ କରି ଆୟୋଜନ କରି ଆୟୋଜନ, ଦେଶ ପାଇଁ ଜୀବନ ଦେଲା ଆଜ୍ଞା, ଦେଶ ପାଇଁ ସିଏ ଜୀବନ ଦେଲା। ଏଇ ଢେଙ୍କାନାଳ ମାଟିର ପୁଅ ବାଜି ରାଉତ ଆଜ୍ଞା, କି ଯୁଗରେ ରାତି ପାହିଲା।
ସରିଲା। ଏକ ଭୁବନ ମାଂସ ଭଲ ମିଳିଥିଲା। ବଡ଼ ବେଳାରେ ରାତି ପାହିଥିଲା, ଆମ ଗାଁରେ ପାଦ ପଡ଼ିଲା। ହେଲେ କଣ ହବ?
ଯୋଉ ବହଳିଆ ବହଳିଆ ଡାଲି ଖାଲି ହାତରେ ତ କୁସୁ କୁସୁ ଆଉଛି ଭାରି।
ପାଦ ତା ସାଥିରେ ଆଉ କଣ ହେଇଛି?
ଦେଇଥିଲେ ଏଡ଼ିକି ଡାଉନ ଡାଉନ ପିଆଜ।
ନାଇଁ, ଏଥିରେ ତ ପଡ଼ିବା କଥା ନୁହଁ।
ଆଜ୍ଞା, ସବୁ ଦେଲେ ହେଲେ ଏବେ ଟିକେ ମାନେ ଟିକେ ଜଙ୍ଗଲିଆ ଆରିଆ ମହୁଲି ଟିକେ ଅରିଜିନାଲ ମିଳିଗଲା, ଦେହର ପୀଡ଼ା ପରାସ ଛଡ଼ଉଛି ଆଉ।
ଆଉ ଶକ୍ତି ନାହିଁ, କାମ କରିହେବନି।
ନା, ବିଲକୁଲ ଆଜ୍ଞା। ବଦନ ବାବୁ।
ଜାଣିପାରୁନ ବୋଧେ ଶୁଣୁ।
ଆଜ୍ଞା, ମୁଇଁ ବାରେ ଆଜ୍ଞା, ନମସ୍କାର ଆଜ୍ଞା, ଏଇଟା ଦୁଆରେ।
ହଉ ହଉ ହଉ, ଭଗବାନ ମଙ୍ଗଳ କରନ୍ତୁ।
ଆଜ୍ଞା।
ଆଜି ଆମ ବଡଝରା ନୂଆସାହି ଗାଁରେ କେଡ଼େ ସୁନ୍ଦର ଦଣ୍ଡଯାତ୍ରା ଚାଲିଛି, ଦଣ୍ଡବାଦ ହଉଛି।
ଆଜ୍ଞା। ହଉଛି ଆଜ୍ଞା।
ମା ମାନେ ସବୁ ଖାଇ ପିଇ ଅଇଁଠା ପତ୍ର ଏଣେ ତେଣେ ପକେଇଛନ୍ତି, ତାକୁ ସଫା କଲେ ହର ପାର୍ବତୀ ବିଜେ କରିବେ।
ନାହିଁ ଆଜ୍ଞା, ସେ କାମ କୋଉ ଦିନଠୁ ଛାଡ଼ିଲି ନା, ତଥାପି ଯାହା କଲି କଲି, ଆଉ ପାରିବିନି।
ଆଉ କରିପାରିବନି?
ନା, ବିଲକୁଲ।
ଆଉ ତମେ ନ କଲେ ତମ ଘରେ ତ ଯିଏ ହେଲେ ଥିବେ, କାମ କରିବେ।
ଆଜ୍ଞା, ଘର ଲୋକ କଣ ମୋ କଥାରେ ଆଉ ଅଛନ୍ତି?
ଆଉ ଗାଁ ମୁଣ୍ଡେଇଛେ, ଗାଁ କାମ ତ କରିବାକୁ ପଡିବ।
ଇଲେକ୍ସନ ଦିନଠୁ ସେ ପଦମରେ ମୁଇଁ ଶଙ୍ଖରେ ମୋ କଥା ଆଉ କହିବେ।
ହଉ ହଉ ହଉ, ଠିକ ଅଛି। ତଥାପି ଚେଷ୍ଟା କରିବା, ଡାକିବା ଦେଖି ପ୍ରାଚୀନ ଦଣ୍ଡ ଶରୀର ଟିକେ ଡାକିବା।
ନିହାତି ଆଜ୍ଞା। କିଲୋ ପିଲାମା ହଗିରେ କିଲୋ ଛାଲ ଛାଡ଼ ରେ। କାଇଁ ତ କିଛି ଆବାଜ କି ଗନ୍ଧ କି ବାସ୍ନା କିଛି ଆଉନି। ଚିପଲା ତାକୁ ଯୌତୁକ ଦେଖିବା କେମିତି ହଉଛି। ଆଉ ଟିକେ ବାଗରେ ନବା ବଜା। କିଲୋ ଆସ ମୋହର ଡାଲମାଲୋ ସଡ଼ୁ କୁଶ ଭାରି ବହଳିଆ ଡାଲମା ହେଇଥିଲା। କିଲୋ ଆସ ମୋହର ଡାଲମା, କିଲୋ ପାମ୍ପଡ଼ ସବୁ କୁରୁମା ଓରାଇତା ଓରାଇତା। ତତେ ଡାକେ
ଅଛୁ ଗୋ ନାନୀ ଭଉଣୀ। ଖାଲି ଚେତା ବୁଡ଼ିଯିବ। ଏବେ କାଦଶର ମେହେନ୍ଦାଣୀ ଏବେ କାଦଶର ମେହେନ୍ଦାଣୀ ଆସିଅଛୁ ଗୋ ନାନୀ ଭଉଣୀ। ଗାଁ ମୁଣ୍ଡେ ମୋର ଘର ଗୋ, କିଏ ଡାକ ବାରମ୍ବାର। ମଧୁଆ ସ୍ୱାମୀ ମୋହର ଗୋ, ଛନ୍ତି ଯେ ଦୂର ଦେଶର। ଏ ଘରେ ବୁଣୁଥିଲୁ କୁଲା ଗଉଣୀ। ଏବେ କାଦଶର ମେହେନ୍ଦାଣୀ ଆସିଅଛୁ ଗୋ ନାନୀ ଭଉଣୀ। ଶାଶୁ ଶ୍ୱଶୁର ମୋହର ଦେବତା ପରି ସମାନ। ତାଙ୍କରି ସେବାରେ ମୋର ବିତି ଯାଉଛି ଗୋ ଦିନ। ଶାଶୁ ଶ୍ୱଶୁର ମୋହର ଦେବତା ପରି ସମାନ। ତାଙ୍କରି ସେବାରେ ମୋର ବିତି ଯାଉଛି ଗୋ ଦିନ। ଗୋଟିଏ ମୋର ଦିଅର ଗୋ, ମନା କଥା ବୁଝେ ମୋର। ଯାହା କହିଲେ ମୁଇଁ ଗୋ କାଇଁ ଦିଅନ୍ତି ମୋର ପାସର। ଦେଖି କାନ୍ଦୁଥିବେ ନଣନ୍ଦ ରାଣୀ। ଦେଶର ମେହେନ୍ଦାଣୀ ଆସିଅଛୁ ଗୋ ନାନୀ ଭଉଣୀ। ଦେଶର ମେହେନ୍ଦାଣୀ ଆସିଅଛୁ ଗୋ ନାନୀ ଭଉଣୀ। ଆଉ ତା ବାପା ନାହାନ୍ତି ଘରେ ଗୋ, ଆଉ ତା ବାପା ନାହାନ୍ତି ଘରେ। ଆଉ କିଏ ଆସି ଡାକ ଦାଣ୍ଡ ଦୁଆରେ, କହ କିଏ ରେ, କହ କିଏ ରେ। ସ୍ୱାମୀ ଛନ୍ତି ଯେ ଦୂର ଦେଶରେ, କହ କିଏ ରେ।
ଶୁଣରେ, କହିଲା ଚେତା ବୁଡ଼ିଯିବ। ହଁ, ମୋ ଶ୍ୱଶୁର ଘରେ ଭାରି ପରିଶ୍ରମ କରିକି ଚେତା ନିଆଁ ବୁଡ଼ିଯିବି, ଭାରି ପରିଶ୍ରମ ବଜା। ଡାକେ ତୋ ବାପାର ଜଇଲ, ଡାକେ ତୋ ବାପାର ଜଇ, ତୋ ଭାଇର ମୁହିଁ ହେବି ଘୋଡ଼େଇ, ଫେରେଇ ସବୁ, ଫେରେଇ ସବୁ।
ବୈକୁଣ୍ଠ ଦ୍ୱାର ଦେଶରେ ଆଜ୍ଞା ସବୁବେଳେ ଏକ ଚଣ୍ଡାଳ ରହିଛି, ତାଙ୍କ ନାଁ ଆଜ୍ଞା କଣ?
ଆଉ ଶୁଣ ମୋର ଜୀବ ଧନ ଶୁଣ ମୋ ଜୀବ ଜୀବନ। ଯାହା ପଚାରିଲୁ ପୁରାଣ ମାନ କରେ ପ୍ରଣାମ ମୋ ଜୀବ ଧନ କରେ ପ୍ରଣାମ। ବସି ବସି ପଣ୍ଡିତ ଜନ ନାରୀ ରତନ। ଭାବୁକ ଚଣ୍ଡାଳ ଥିଲା, ଭାବୁକ ଚଣ୍ଡାଳ ଥିଲା। ଭାବେ କୋଇଲି ବୈକୁଣ୍ଠ ଜଗିଲା ପୁରୀ ଧାମରେ, ପୁରୀ ଧାମରେ। ଲେଖା ଜଗନ୍ନାଥ ଜ୍ଞାନ କୋଷେ ପୁରୀ ଧାମରେ।
ଦ୍ୱିପଦ ଅନୁପ୍ରାସ କଳି।
ଆଜ୍ଞା। ଆଉ କରମ ତୋହର ନିଜରେ, ଆଉ କରମ ତୋହର ନିଜ।